ତ ଏଇଟା ସକାଲୁ ନିକେ ପନା ଟିକେ ବନାବାର୍ ଲାଗି ବେଲ୍ ତ ନାଇଁ ଥାଇ, ବେଲେ ତରଭୁଜ ଥିଲା, ତ ତରଭୁଜର ପନା ଟିକେ ବନାମି ବେଲି ଆଉ ଏଟାକେ କାଟି ଦଉଛେଁ। ଆଉ ଫାଲେର ପନା କର୍ମି ସରବତ ମାନେ, ଆଉ ବାକି ଫାଲେ ରଖିଦେଇଥିମି। ଏତ୍କିଟେ ତ ନାଇଁ ହୁଏ ଖାଇ। ତ ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦଉଛେ, ଛୋଟ ଛୋଟ ପିସ୍ କରି କାଟିକରି। ଆଉ ଛନିରେ ଛାନିଦେଲେ ନିକେ ତାର୍ ଯେନ୍ ମଞ୍ଜି ମାନେ ଥିସି ସେଟା ବାହାରି ଯାଏସି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହଉଛେ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ, ମୋର ହିନ୍ଦୁ ନବବର୍ଷ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସକାଳୁ ନିକେ ସମସ୍ତେ କେହି ନାସ୍ତା ନାଇଁ କରୁଁ ବେଲେ ଆଜି ହନୁମାନ ଜୟନ୍ତୀ ଏ। ତ କାଲି ମୁଇଁ ପାଲୁ ତିଖ୍ରି ବନେଇଥିଲି, ସେଟା ଅଛି, ଆଉ ତରଭୁଜ ଗୋଟେ ଥିଲା, ତ ସେଟାକେ ଫେର୍ ଜୁସ୍ ବନେଇଦେମି। ତ ଏନ୍ତା କରିକିରି ଆଜିର ଟିଫିନଟା ବନାମି। ଆଉ ମନ୍ଦିର ଟିକେ ବି ଯିମୁ ଭାବିଛେଁ। କେନ୍ ମନ୍ଦିର ଯାଉଛୁଁ କାଣା, ମୁଇଁ ଗଲେ ହେଇକିରି ସେଟା ସେ ଜାଗାମାନଙ୍କୁ ଦେଖାମି ଆପଣମାନଙ୍କୁ, ମୋର୍ ଭିଡ଼ିଓରେ ଦେଖବାର୍କେ ପାଇବେ। ତ ସକାଳର ସବୁ କାମ ସରିଲାନ। ଆଜି ଭାବିଛୁଁ ଘରେ କର୍ମୁ କି ମନ୍ଦିରନୁ ଭୋଗ ଆନ୍ମୁ ଯେ ନୁହେଁ ଫାଇନାଲ୍ ନୁହେଁ ହୁଏ। ଆଉ ମୋର୍ ମା ତ ଯିବା ମୋ ଦାଦା ଘରକେ, ମୋର୍ ମା ଥିବା ଆଉ ଆନ୍ମୁ ଭାବୁଥିଲୁ ବି। ତ ଯିବା ଦାଦା ଘରକେ, କାଲି ବୋଉ ଡାକି ହେଇଥିଲେ, ସେନୁ ଖାନା ପିନା କର୍ବା। ତ ଆଜି ସନ୍ଧ୍ୟାରେ ଫେର୍ ପଲାମି ବୋଲଛେ, ତାର୍ କାମ ମାନେ ଅଛି, ବଡ଼ୁ ଘର ବି ଅଛି ବେଲେ ନାଇଁ ରହେ ବୋଲଛେ, ଫେର୍ ପଛେ ଆଇମି ବୋଲଛେ। ବେଲେ ନିକେ ତାକେ ବାବୁ ସନ୍ଧ୍ୟାରେ ଛାଡ଼ିଦେବା ମୋର୍ ମାକେ। ଆଉ ଦେଖୁ ଆଗ୍କେ ଯେନ୍ଟା ବି ହଉଛେ, ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖାମି। ଆଉ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ। ଆଉ କେନ୍ତା ଲାଗଲା ଭିଡ଼ିଓଟା ଯେ କମେଣ୍ଟରେ ବତାବେ। ତ ଚାଲନ୍ତୁ ସବୁ ରେଡ଼ି କରିନେମା। ଆଉ ତାର୍ ବାପା କରିଛନ୍ ପୂଜା, ମୁଇଁ ବି ପୂଜା ପାଠ ନୁହେଁ କରେ। ତାର୍ ବାପା କରିସାରିଲେ ତାପରେ ମୁଇଁ ଫେର୍ ମା ବାପାଙ୍କନୁ ମୁଡ଼ିଆ ଟିକେ ମାରମି। ତ ଖରା ତ କେତନି କରୁଛେ ଇହାଦେ, ସନ୍ଧ୍ୟା ହେଲେ ପବନ ବଢ଼ିଆ ଦଉଛେ, ଇହାଦେ ଖରା। ତ ଚାଲୁନ୍ ଫେର୍ ରେଡ଼ି କରିଦେସି।
ତାପରେ ଏଇଟା ମୁଇଁ ଛନ୍ନିରେ ନିକେ ଭଲସେ ଛାନି ଦଉଛେଁ। ଆଉ ବଡ଼୍ ଛନ୍ନିରେ ଛାନିଲେ କିନି ବଢ଼ିଆ ସେ ଛାନି ହେଇଯାଏସି। ଆଉ ପୁରା ବଢ଼ିଆ ଥିଲା, ଲାଲ ଜର ଜର ଥିଲା ତରଭୁଜଟା ବି। ତ ଏଇଟା ଦେଖୁନ୍, ତାର୍ ଜୁସ୍ଟା ବଢ଼ିଆ ସେ ବାହାରି ଯାଇଛେ, ବିଲକୁଲ ପାଏନ୍ ବି ନାଇଁ ଦେଇ ହେତି। ଆଉ ଏଇଟା ମୁଇଁ ବନେଇଥିଲି ପାଲୁ ତିଖ୍ରି। ତ ଏଇଟା ବି ରାତିରୁ ବନେଇକି ରଖିଥିଲି, ତ ସକାଲୁ ଏଇଟା ପିସ୍ ପିସ୍ କରି କାଟି ଦଉଛେଁ। ଆଉ ଏଇଟାକେ ଖାଇଲେ ନିକା ପେଟ୍ ବି ବହୁତ ଥଣ୍ଡା ଲାଗ୍ସି ଆଉ ଦେହ ଲାଗି ବହୁତ ବଢ଼ିଆ ବି ହେ। ତ ବହୁତ ସୁନ୍ଦର ହେଇଛେ। ମୁଇଁ ଗୁରସ୍ ଦେଇଛେଁ ନ, ଗୁରସ୍ର ଟିକେ କଲର୍ ନା ଆସି, କେନ୍ ବେଲେ ବେଶୀ ଦିନର୍ ପାଲୁ ହେ କି ନି ହେଥିର୍ଲାଗି ବୋଲିକିରି। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଜେଲି ବାଗିର୍ ପୁରା ଦିଶି, ଯେନ୍ତା ମାଡ଼ିଆ ତିଖ୍ରି ହେନ୍ତା ପାଲୁ ତିଖ୍ରି ବି। ତାପରେ ଏଇଟା ମୁଇଁ ଗ୍ଲାସ୍ରେ ବାହାର କରିଦଉଛେଁ। ଦୁଇ ଗ୍ଲାସ୍ ପହେଲା ବାହାର କରିଦେଇଛେଁ, ବାବୁ ଆଉ ମୋର୍ ମା ଲାଗି ରେଡ଼ି କରିଦେଉଛେଁ ପହେଲା। ଆଉ ତାପରେ ତାର୍ ବାପା ପୂଜା କରୁଛନ୍ କିନି, ବେଲେ ପୂଜା କରିସାରିଲେ ମୁଇଁ ଫେର୍ ପୂଜା କର୍ମି। ତାପରେ ପୂଜା ସାରିଲେ ଆମର୍ ଲାଗି ଫେର୍ ରେଡ଼ି କର୍ମି। ତ ଏଇଟା ବାବୁର୍ ଥି କଦଲୀ ଗୁଟେ ଦେଇଦେଲି, ମୋର୍ ମା ନାଇଁ ବେଲା, ଥଣ୍ଡା ହେସି କିନି ତାହାକେ ହେତିର୍ଲାଗି ବୋଲିକିରି। ତ ଏଟା ଆଜି ନାସ୍ତା ପତର ଇଟା ମାନେ ଖାଲି ପାଲୁ ମିଠା ଆଉ ତରଭୁଜ ପନା, ତ ଏତ୍କି ଥିଲା। ତାପରେ ଏଇଟା ତଲକେ ଆନିଦେଲି ବେଲେ ନିକେ ମ୍ୟୁଟ୍ କରିଦେଇଛେଁ, କାଏଁ ବେଲେ ଟିଭି ଚଲା ହେଇଛେ, ତ ଟିଭିର ସାଉଣ୍ଡ ବି କପିରାଇଟ୍ ହେବା ବୋଲିକିରି। ତ ଏଇନ ମୁଇଁ ବସିଛେଁ, ତାର୍ ବାପା ପୂଜା ନୁହେଁ ସାରନ୍। ତାର୍ ବାପା ପୂଜା ସାରିଲେ ତାର୍ ବାପା ଲାଗି ମୋର୍ ଲାଗି ଟିକେ ଟିକେ ବାହାର କରମି, ଆଉ ପରେ ଯିମୁ ମନ୍ଦିର୍କେ। ତ ଏଟା ମୋର୍ ମା ଖାଇ ଖୁଆ ସାରିଲେନ୍ କେ ବାବୁ ଛାଡ଼ିଦେବା ମୋର୍ ଦାଦା ଘରେ। ଆଜି ତାକର୍ ଘରେ ଖାନା ପିନା ଅଛି ମୋର୍ ମାର।
ତ ଏଇଟା ମୋର୍ ମା ଯାଉଛି ମୋ ଦାଦା ଘରକେ, ସେନୁ ରହବା ଏଇ ବେଲଟା, ଆର ବେଲ ଫିର୍ ଯିବା। ଗାଡ଼ି ସିଧା କରିଦେ ରେ ବାବୁ। ହଁ, କାଇଁ ବୁତଲେ କାଇଁ ସେଟା କେଞ୍ଜି? ହଁ, ପଡ଼ିଗଲା, ଫାଟିଯିବା। ତଲେ କରିଦେ, ମୁଇଁ ଗଲା ବେଲେ ନେଇଯିମି ଉପରକେ। ଗାଡ଼ି ବାହାର କର, ତୋର ମାମା ବାହାରି ପାରବା। ହେଟା।
ଏସିଟା ନା ପୁରା।
ହଁ, ଯା, ଧୀରେ ଧୀରେ ବସ୍। ଆଗ ଏ ଉପରକେ ନେଇ ଯା, ଉପରକେ ନେଇ ଯା ରେ ବାବୁ। ଇନୁ ବସିକି ଗଲେ ଢଲି ଢୁଲା ଯିବା।
ଦୁର୍ବଳ ଭାବସୁ।
ଧୀରେ ଧୀରେ ନେବୁ।
ତ ଏଇଟା ମୋର୍ ମା ଆସିছে ବୋଲି ତଲେ ବ୍ୟବସ୍ଥା କରାହେଇছে, କାହିଁକି ତଲେ ଆଉ କେହି ନୁହେଁ ରହନ୍ ବେଲେ ତଲ୍ ଘରଟା ବହୁତ ବଢ଼ିଆ ଲାଗୁଛି, ବହୁତ ଥଣ୍ଡା ବି ଲାଗୁଛି। ତ ମୋର୍ ମା ଉପରକେ ଚଢ଼ି ନାଇଁ ପାରିକିନି ବେଲେ ଇନୁ ତାର୍ ସବୁ ଶୋଇବାର ବସବାର ସୁବିଧା ସବୁ କରୁଛୁଁ। ଆଉ ଦ୍ୱିପହରେ ଆମେ ସବେ ବି ଶୋଇ ପଡ଼୍ସୁଁ ଇନୁ, ବଢ଼ିଆ ଲାଗ୍ସି। ଆଉ ବାବୁ ମୋର୍ ମାର୍ ସାଙ୍ଗେ ଶୋଉଛେ, ଆଉ ଏକଲା ତ ଛାଡ଼ି ନାଇଁ ହୁଏ କିନି ତଲ୍ ଉପର, କେତେବେଲେ କାଣା ଦରକାର ପଡ଼ବା ବୋଲିକିରି ସେ ମୁଇଁ ଶୁଇମି ବେଲା ବେଲେ ତାର୍ ମାମାର୍ ସାଙ୍ଗେ ଶୁଇସି। ଆଉ ଟିଭି ବି ତଲକେ ଉତରା ହେଇଛେ, ନେଟ୍ରେ ଚଲେଇ ଦେସି ବାବୁ ବେଲେ ମୋର୍ ମା ଦେଖୁଥିସି, ତାର୍ ଟାଇମ୍ ପାସ୍ଟା ହେଇଯାଏସି ଏଥିରେ। ଆଉ କାଁ କର୍ମା, ଆଉ ବାକି ଘର୍ ମାନେ ସଫା କରାହେଇଥିଲା, ନାଇଁ ରହିବାର୍ ବୋଲିକିରି ଟିକେ ମଇଲା ହଉଛି। ଆଉ ଇନୁ କାଣା ଗୋଟେ ରହୁଛି ଯେ କିନି ଜାନି ନାଇଁ ହେବା, ପତର୍ ମାନେ ଉପରେ ନେଇକି ଥୁଇଛି। ତ ଚାଲୁନ୍ ମନ୍ଦିରକେ ବାହାରିମୁ କିନି ବେଲେ ରେଡ଼ି ହେସି। ମୋର୍ ମା ତ ଗଲାନ ବେଲେ ମୁଇଁ ବି ଯାଉଛେ ରେଡ଼ି ହେମି ମନ୍ଦିର ଯିବାର୍ ଲାଗି। ଗିଜରଟା ବନ୍ଦ କରାହେଲା କି ନିଜେ କରାହେଇଛି, ଲାଇଟ୍ ବି ବନ୍ଦ କରି ଦିନ ବେଲି ପୁରା ଲାଇଟ୍ ହିଁ ନାଇଁ ଲାଗେ।
ତାପରେ ଏଇଟା ଆମେ ପଲେଇ ଆସିଲୁନ ହନୁମାନ ମନ୍ଦିରକେ। ଆଉ ତ୍ରାପା କରିକି ଏନ୍କି ଯିମା ବୋଲିକିରି, ନାହେଲେ ପହଁରାପାଟ ଯିମୁ ଭାବୁଥିଲୁ। ସେନୁ ବି ବହୁତ ବଢ଼ିଆ ପୂଜା ହେସି, ସଂକ୍ରାନ୍ତି ପୂଜା। ଆଜି ସଂକ୍ରାନ୍ତି ବି ତ ପଣା ସଂକ୍ରାନ୍ତି ଦିନ ବଢ଼ିଆ ପୂଜା ହେସି। ତ ଇନୁ RTO office Hanuman ମନ୍ଦିରକେ ଆସିଲୁ ଏଇଟା। ଆଉ ଇନୁ ବି ବହୁତ ବଢ଼ିଆ ପୂଜା ହେସି, ବହୁତ ଲୋକ ବି ହେସନ୍। ଆଉ ଇନୁ ତାପରେ ଆସିଲୁ, ଏଇଠି ପୂଜା କରୁଛୁ।
ସୁପ୍ରୀତିକାଦି ଅଷ୍ଟ ଦିଗ୍ଗଜୋପରି ପ୍ରତିଷ୍ଠିତାନାं ଅତଳ ବିତଳ ସୁତଳ ତଳା ଚକ୍ରବାଳ ଶୈଳ ମହାବଲୟନାଦ ମର୍ଦ୍ଦଭବ୍ୟ ମହାକାଳ ମହାଫଣିରାଜ ଶେଷସ୍ୟ ସହସ୍ରଫଣାମଣିମଣ୍ଡିତ ମଣ୍ଡିତେ ଦିଗ୍ଦନ୍ତ ଶୁଣ୍ଢ ଦଣ୍ଡୋଃ ଦଣ୍ଡିତେ ଅମର ସରୋରୁହାत् ଉତ୍ପନ୍ନସ୍ୟ ତଦାତ୍ମୟାः ଶ୍ରୀ ବର୍ତ୍ତମାନ ସକଳ ଜଗତ ସୃଷ୍ଟି ଗୁରୁତରାः ଜନନିନ୍ଦनं ସୁରାପାନम् ଅଭକ୍ତଭକ୍ଷଣम् ଉଚ୍ଛିଷ୍ଟଭୋଜनं ମତ୍ସ୍ୟ ମାଂସାଦି ଭୋଜନ ପଲାଣ୍ଡୁରସ ମିଥ୍ୟାକଥନ ଅସତ୍କଥା ଶ୍ରବଣ ପ୍ରତିମା ଭଞ୍ଜନ ପରଧର୍ମ ନିନ୍ଦାକରଣ ଗୁରୁ ନିନ୍ଦାକରଣ ଅତିଥି ନିନ୍ଦାକରଣ ପୁରାଣାଦି।
ତାପରେ ଇନୁ ପୂଜା ପାଠ ସବୁ ଚାଲିଥିଲା। ତାପରେ ଇନୁ ଦେଖୁନ୍, ଅନ୍ନକୂଟ ବି ରନ୍ଧା ହଉଛେ, ଯେନ୍ଟାକି ପାର୍ସଲ ବି ନେସନ୍ କେତେ ଲୋକ୍। ସବୁଦିନ ସମସ୍ତେ ନିକେ ଇନୁ ଟିଫିନ୍ ବେଲେ ଭାତର ପାର୍ସଲ ବି ନେସନ୍। ଆଉ ପୂଜା ପାଠ ସବୁ ଚାଲିଥିଲା ଇନୁ। ଆଉ ଇନୁ ଶିବ ମନ୍ଦିରଟେ ବି ଅଛି, ତାପରେ ବିଷ୍ଣୁ ମନ୍ଦିର ଅଛି। ସବୁ ପୂଜା ପାଠ ବିହା ପର୍ବନ ସବୁ ହେସି। ଆଉ ଦେଖୁନ୍ କେତେ ଭିଡ଼ ହଉଛନ୍ ଆଉ ସମସ୍ତେ ପୂଜା କରିକିରି ଯାଉଛନ୍। ଆଉ ଇନୁ ଜଣେ କିନି ହନୁମାନ ବହି ବି ଦଉଥିଲେ, ତ ହନୁମାନ ବହି ଗୋଟେ ଗୋଟେ ବି ଦେଲେ। ତାପରେ ପୂଜା ସାରିଲୁ ଆଉ ଘରକେ ଆସିଲୁ। ଆଉ ଘରେ ଏଇଟା ମୁଇଁ ତ୍ରାପା କଲିକି ଖିଚଡ଼ି ବନେଇ ଦେଇଛି, ଭୋଗ ଟିକେ ଲଗାମା ବୋଇଲି ହନୁମାନଙ୍କରନୁ। ତ ଏଇଟା ମୁଇଁ ଖିଚଡ଼ି ଟିକେ ବନାଲି ଆଉ ଖଟା ଟିକେ କଲି। ବେଲେ ଏଥିର୍ ଭିଡ଼ିଓଟା କିନି କରିଛେଁ, କିନ୍ତୁ କେତେବେଲେ ଡିଲିଟ୍ ମାରି ଦେଇଛେଁ ଯେ ମୋର୍ ସୋର୍ ନାଇଁନ। ବେଲେ ନିକେ କେତେ ଜୁହ୍ନା ତାମାନେ ଆଘର୍ ଭିଡ଼ିଓ ମାନେ ଡିଲିଟ୍ ମାରିଲା ବେଲକେ ନିକେ ମୁଇଁ ଏଥିର୍ ଡିଲିଟ୍ ବି ମାରିଦେଲି, ତ ସେଟା ଆଉ ନାଇଁ ଦେଖିପାରିନ। ତ ଏଇଟାକେ ମୁଇଁ ଟମାଟର ଆରୁ ଚାଉଲ ଦାଏଲ୍ ଆରୁ ଏଇଟା ଆମର ଡ୍ରାଏ ଫ୍ରୁଟ୍ ଗୁଡ଼ା ଦେଇ ଦେଇକିରି ସବୁ ଦେଇକିରି ପରଜିକିରି ବସେଇଦେଲି।
ତ ଏଇଟା ମୋର୍ ମା ଯାଉଛି ମୋ ଦା ଘରୁ ଆସିଲାନ, ତ ତାକେ ଛାଡ଼ିଦେବା ବାବୁ।
ତାପରେ ଏଇଟା ସନ୍ଧ୍ୟା ବେଲେ ଟାଇମ୍ ଥିଲା। ତାପରେ ଏଇଟା ମୋର୍ ମା ବି ଆସିଯାଇଥିଲାନ ମୋର୍ ଦାଦା ଘରୁ, ତ ନାଇଁ ରୁହେ ବେଲା, କାଁ ହେଲା ବେଲେ କାମ୍ ମାନେ ଅଛି କିନି ତାର୍, ସେଥିର୍ଲାଗି ବୋଲିକିରି।
ଚାଲ ବାହାର କର ଗାଡ଼ି। ହଁ।
ତ ବାବୁ ଏଇଟା ଛାଡ଼ି ଯାଉଛେ ଆଉ ଏଇଟା ଧୀରେ ଧୀରେ ନେବୁ ବୋଲିଥିଲି ଗାଡ଼ିରେ।
ହଁ।
ଯିବୁ ରେ ବାବୁ।
ହଁ।
ଏ ରୁବି ଥିବୁ ତଲେ ଡାକୁଥିବୁ।
ତଲେ ତ ଥିବେ।
ଇ ଶୁଆଇଦବୁ।
ଏ ଦେ, ହଁ, କାଣା ଶୋଇଦେବୁ? ଏଇଟାକେ ଶୋଇଦେବୁ, ଧୀରେ ଧୀରେ ନେବୁ। ହୁଁ।
ହଁ, ସ୍ଲୋ ସ୍ଲୋ ଯିବ। ଆମେ ଶନିବାର ରବିବାର ହେଲେ ଯିମୁ, ଆଉ ଛୁଟି ହେବା ବେଲେ ଯିମୁ।
ତ ଏଇଟା ବାବୁ ଛାଡ଼ିଗଲା ମୋର୍ ମାକେ। ଆଉ ତଲେ ତାର୍ ଲାଗି ବ୍ୟବସ୍ଥା ହେଥିର୍ କରାହେଇଥିଲା, କାହିଁକିନା ଆମେ ଉପରେ ରହୁଛୁଁ, ତ ତଲେ ବ୍ୟବସ୍ଥା କରାହେଇଥିଲା। ତଲେ ଥଣ୍ଡା ବି ଲାଗ୍ବା ଆଉ ତଲ ଉପରକେ ଚଢ଼ି ନାଇଁ ପାରେ ତାର୍ ଗୋଡ଼ ଲାଗି ବୋଲିକିରି। ତ ଫେର୍ ବି 4 ଦିନ 5 ଦିନ ରହେଲା। ଆଉ ଏଇଟା ଦେଖୁନ୍, ହନୁମାନ ଜୟନ୍ତୀର ରେଲି ଚାଲିଥିଲା ବରଗଡ଼େ। ଏତେ ସୁନ୍ଦର ହେସି ବୋଲି ମୁଇଁ ନାଇଁ ଜାନିଥାଇ। ତ ବାବୁ ଟିକେ ବି ଭିଡ଼ିଓ ବନେଇ ଆଣିଥିଲା, ତ ମୁଇଁ ଆପଣମାନଙ୍କୁ ବି ସେୟାର ଟିକେ କରସି ବେଲି। ଆଉ ଦେଖୁନ୍, ଏଇଟା କେତେ ଡିଜେ ଫିଜେ, ରଥ ବନେଇକିରି, ରାମ, ଲକ୍ଷ୍ମଣ, ସୀତା, ହନୁମାନ ସବୁ ବନେଇକିରି ରେଲି କରିଥିଲେ। ତ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା କହିବେ କମେଣ୍ଟରେ।